ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ ଟିକେ ବନି ରୁହନ୍ତୁ। ତ ବ୍ଲଗ୍ରେ
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ଯାଇଛୁ ତ ବାହାରକୁ ଟିକେ। ବାହାରକୁ ମାନେ ଆମର ତ ଏଇଠି ବାହାରୁ ମାନେ ଜାଣିଛନ୍ତି ସବୁ ଜିନିଷ ତ ଶହୀଦନଗର। ଆଉ ତ ଯେହେତୁ ପୁଅ ଆଜି ଯାଉଛି, ମାନେ ତାର ଏଇନେ କଲେଜ ପୁରା ଛୁଟି ସପ୍ତାହେ, ମାନେ ଗୋଟେ ଗୋଟେ ଦିନ କ୍ଲାସ୍ ଅଛି, ବାକି ସବୁ ଛୁଟି। ଯେହେତୁ ତ ଅନ୍ଧାର ଦେଖାଯିବନି, ମୁଁ କହି ତ ସାରେ। ଏ ଦେଖ, ଟାଣି ଟାଣି ନେଇଯାଉଛି, ମୁଁ ଟିକେ କହିବାକୁ ଦେଇ ସାର୍। ତ ସିଏ ଯେହେତୁ ଯାଉଛି, ଦେଖ ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ, ଦେଖିପାରିବେନି ଆମ ଭିଉର୍ସ ମାନେ। ତ ସେଇଥିପାଇଁ ସେ ଯାଉ, ସେଇଥିପାଇଁ ତାକୁ କିଛି ସାମାନ ସବୁ କିଣାକିଣି କରିକି ଦେବାର ଅଛି। ତ ସେଥିପାଇଁ ଆମେ ଚାଲିଲୁ ମାର୍କେଟିଂ କରିବାକୁ। ତ ଚାଲନ୍ତୁ ଯିବା। ଏ ଦୁଇଟା ଅନେଇଛନ୍ତି। ହାଇ, ଶୋଇପଡ଼, ଶୋଇପଡ଼। ତ ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି। ହଁ, ଫସିବିନି। ମାନେ କାଲି ଯେତିକି ଜୋରେ ଗରମ ହେଉଥିଲା, ଆଜି ତାଠୁ ଡବଲ ବର୍ଷା ହେଇଯିବ। ମାନେ ଜୋରଦାରିଆ ବର୍ଷା ହେଇଛି, କିନ୍ତୁ ଫିର୍ ବି ଗୁଳୁଗୁଳିଆ, ମାନେ ପବନ ନାହିଁ ଟୋଟାଲି। ପବନ ଯେହେତୁ ବନ୍ଦ, ତ ଗରମ ତ ସେମିତି ହିଁ ଲାଗୁଛି। ଖାଲି ଟିକେ ପାଗଟା ଥଣ୍ଡା ନର୍ମାଲ କରିଛି, କିନ୍ତୁ ଗରମ ତ ଗରମ, ମଶାମାନଙ୍କ ଉତ୍ପାତ ଆହୁରି ବେଶୀ। ମାନେ ଟିକେ ବର୍ଷା ହେଇଗଲେ ମଶାମାନେ କୁଆଡ଼େ ପଳେଇ ଯାଉଛନ୍ତି। ତ ଚାରିଆଡ଼େ ଓଦା, ଚାରିଆଡ଼େ ଓଦା ବର୍ଷାରେ। କିନ୍ତୁ ପାଗ ଟିକେ ଯାହା ହଉ ଥଣ୍ଡା ଟିକେ କରିଛି।
ଆଉ ବଢ଼ିଆ ଲାଗୁଛି ବି ବୁଲିବା ପାଇଁ।
ଆଉ ବୁଲିବା ପାଇଁ ତତେ କେତେବେଳେ ଭଲ ଲାଗେନି କି? ବୁଲିବା ପାଇଁ ସବୁବେଳେ ଭଲ ଲାଗେ। ତ ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ଚାଲି ଚାଲି ଅନ୍ଧାରରେ। ଚାଲ ଚାଲନ୍ତୁ, ଭିଡ଼ିଓ ବନେଇବା ବାହାରୁ ବାହାରି ଟିକେ। ଅନ୍ଧାରରେ କିଛି ଦେଖାଯିବନି, ଆମେ ତ ଦେଖାଯାଉନୁ ଅନ୍ଧାରରେ।
ଆମେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଆସୁଛୁ କି ଆମ ମୁହଁ ଚଟକିଲା ଚଟକିଲା ଦେଖାଯିବ, ଧଳା।
ଧଳା ପିନ୍ଧିକି ଚଟକିଲା ଦେଖାଯିବ କି ନା ସେଇଟା ଜାଣେନି, କିନ୍ତୁ ଭୂତ ଭଳିଆ ତ ନିହାତି ଦେଖାଯିବ। ମାନେ ମୁହଁ ଦେଖାଯିବନି, କିଛି ଦେଖାଯିବନି, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଏଇ ଭୂତ ଭୂତ କୋଉଠୁ ଉଡ଼ି ଯାଉଛନ୍ତି ବୋଲି। ନାଇଁ, ସନ୍ଧ୍ୟାବେଳେ ଭୂତ ଭୂତ କଥା କହିବା ଦରକାର ନାହିଁ। ରୋଡ଼କୁ ବାହାରିକି ଭିଡ଼ିଓ କରିବା ଚାଲନ୍ତୁ। ତ ବର୍ତ୍ତମାନ ବାହାରି ଯାଇଛୁ ଆମେ ରୋଡ଼କୁ। ବର୍ତ୍ତମାନ ଦେଖାଯାଉଛି, ଭୂତ ଦେଖାଯାଉନୁ। ଏବେ କ'ଣ ହ୍ୱାଇଟ୍ ହ୍ୱାଇଟ୍ କହୁଥିଲୁ? ଦୁଇ ଜଣ ହ୍ୱାଇଟ୍ ପିନ୍ଧି ଯାଉଛି। ମୁଁ ହ୍ୱାଇଟ୍ ପିନ୍ଧିଲି ବୋଲି ଜେଲସ୍ ଜେଲସ୍, ହ୍ୱାଇଟ୍ ପିନ୍ଧିକି ଆଇଛି।
ହଁ, ମୋ ସେମିତି କିଛି ଜେଲସ୍ ଫେଲସ୍ ନାହିଁ। ମୋ ଥଣ୍ଡା ଲାଗିଲା, ମୁଁ ହ୍ୱାଇଟ୍ ପୁରା ଫୁଲ୍ ହ୍ୟାଣ୍ଡ ପିନ୍ଧି ପଳେଇ ଆଇଲି।
ଆଉ କ'ଣ? ମୁଁ ହ୍ୱାଇଟ୍ ପିନ୍ଧିକି ଯାଉଛି ନା, ସେଇଥିପାଇଁ ତୁ ବି ହ୍ୱାଇଟ୍ ପିନ୍ଧିବାକୁ ତୋତେ ଇଚ୍ଛା ହେଲା।
ଫାଷ୍ଟ ଏବେ ଦିଦି ଯାଉଛି ଆମର କ'ଣ ଆଳୁଚପ, ସିଙ୍ଗଡ଼ା କ'ଣ କିଣିବା ପାଇଁ କିନା। ମାଙ୍କର ମା କହିଛନ୍ତି କିଣିବା ପାଇଁ କି, ମୁଁ କିଣିଛି।
ସରିଯିବ, ସେ ସବୁ କିଣାକିଣି କଲେ ଇଏ ସରିଯିବ, ତ ଆଗେ ପଳେଇ।
ତ ଆମେ ଆସିଯାଇଛୁ କିଣାକିଣି କରିବା ପାଇଁ କିନା। ହବନି?
ନାହିଁ, ଏବେଠୁ ମିଳୁନି।
ସେଠି ମିଳିବନି, ସେଠି ସବୁ ଅଲଗା ଟାଇପ୍ର ଡିସେସ୍ ସବୁ ମିଳୁଛି। ସୋ ଆମକୁ ଏଇଠି ମିଳିଗଲା ଫାଇନାଲି ଆଳୁଚପ।
ବରା ବି ନେଇଯିବା ନା, ବାବା ଖାଇବେ। ଏଥିରୁ ପାଞ୍ଚଟା ଦିଅନ୍ତୁ, ବରା ପାଞ୍ଚଟା ଦେଇଦିଅନ୍ତୁ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ା, ଗୁଦୁଲୁ ଗୁଦୁଲୁ ହେଇଛନ୍ତି। ସୋ ଆମ ଜଳଖିଆରୁ ଷ୍ଟାର୍ଟ ହେଲା ସପିଂ କରିବା। ଦେଖ ଦିଦି କେତେ ମାଲାମାଲ।
ଏଇନା ଏଇଟା ମାଲାମାଲ ଶେଷ ସବୁ ହେଇଯିବ।
ସୋ ଚାଲ, ଏବେ ଯିବା ଆମେ ମାର୍କେଟକୁ। ମାର୍କେଟ ଯିବା ଟି?
ହଁ, direct market.
Okay.
Shahidnagar swimming pool.
ନା, ସେ ବାଟରେ ଆସୁ ଆସୁ ଆମକୁ ଆମ ପାଖକୁ ଆସିଗଲା ଛୋଟ, ହଁ, ମିଳିଗଲା ଛୋଟ ମୋଟ କ୍ୟୁଟ୍ ସୁଇମିଂ ପୁଲ୍।
ମିଳିଗଲା।
ଆପଣ
କ୍ୟୁଟ୍ କ୍ୟୁଟ୍ ସୁଇମିଂ ପୁଲ୍। ଅଳ୍ପ ସ୍ୱଳ୍ପ ବର୍ଷାରେ ବି ଏଇଠି ସୁଇମିଂ ପୁଲ୍ ହେଇଯାଉଛି। ଆଉ ଯଦି
ଜୋର ବର୍ଷା ହବ ତାହେଲେ ଭାସିବ।
ସରିଗଲା, ଭାସିଯିବ।
ଭାସିବାନି, ସିଏ ଗୋଟେ ଇଏ ଧରିକି ଆସିବା।
ମାଛ ମାଛ ଖେଳିବେ ମାଛ। ଆମେ ଆଉ ଚାଲି ଚାଲି ଆସିପାରିବୁନି, ବୋଟ୍ ନେଇକି ଆସିବାକୁ ପଡ଼ିବ।
ବୋଟ୍ ନେଇକି ଆସିବାକୁ ପଡ଼ିବ।
ତ ବର୍ତ୍ତମାନ ଚାଲିଲୁ ହାଟ ଭିତରକୁ। ବାକି ଯାହା ଜିନିଷ ଅଧା ସେଠି ମିଳିବ, ଅଧା ଏଠୁ ଆସି ନେବାକୁ ପଡ଼ିବ। ତ ମାଆଙ୍କର ଆଗୁଆ ମାନେ ତାଙ୍କର ଥିଲା କି ମୋ ପାଇଁ ଆଳୁଚପ ଆଣିବ। ଆଳୁଚପ ସନ୍ଧ୍ୟାବେଳକୁ ସରିଯିବ, ସବୁ କିଣାକିଣି କଲ। ସେଇଥିପାଇଁ ତାଙ୍କ ମାଆଙ୍କ ଆଗେ ଆମେ ପୁରା କଲୁ ଯେ ଆଳୁଚପ କିଣା ହେଲା, ଆଳୁଚପ କିଣା ହେଲା। ବାବା ଆଳୁଚପ ଖାଆନ୍ତିନି, ତାଙ୍କ ପାଇଁ ବରା କିଣା ହେଲା। ମାନେ ଆମ ଘରେ ସବୁ ତଦ୍ରୁପ ତଦ୍ରୁପ ମଣିଷ। ଆମେ ଦିଟା ମୋଟି, ଆମେ ସବୁ ଖାଉ, ଯାହା ମିଳିଲା ଖାଇଦେବା କଥା। ଆମର ସେମିତି କିଛି ନାହିଁ।
ଖାଦ୍ୟର ଅପମାନ କରିବା କଥା ନା, ସୋ ଆମେ ଖାଇଦଉ।
ଖାଦ୍ୟର ଅପମାନ ନୁହେଁ, ଆମେ ମୋଟି,
ଆଉ ସେମିତି ବି ଝିଅ, ଆମେ ଝିଅ କୋଉଠି କ'ଣ ଦେବେ ନ ଦେବେ, ସେଇ ହିସାବରେ ବି ଖାଇଦେବା କଥା। ମାଙ୍କ କହିବା ହିସାବରେ ଶାଶୁଘରେ ମିଳିବନି।
ଶାଶୁଘରେ ମିଳିବନି। ଶାଶୁଘରେ ଦେବେନି ଖାଇବା।
ଆମେ ଏଇଠି ଖାଉ, ଶାଶୁଘରେ ମିଳିବନି, ସେଇଥିପାଇଁ ଆମେ ଖାଇଦଉଛୁ ଡରିକିନା।
କାହିଁ ମିଳିବନି, ଏଇଠୁ ଖାଇ ଦେଇଥିବା।
ସୋ ଆମେ ଏତେ ଦୂର କଷ୍ଟ କରି ଆସିଲା ପରେ ଆମକୁ ପରେ ଜାଣିପାରିଲୁ କି ସଣ୍ଡେ, ସରି, ମଣ୍ଡେ, ଆଉ ମଣ୍ଡେରେ ଥାଏ ମାର୍କେଟ ବନ୍ଦ।
ଆଜି ମାର୍କେଟ ବନ୍ଦ। ମଣ୍ଡେରେ ମାର୍କେଟ ବନ୍ଦ ନୁହେଁ, ମାସର ଲାଷ୍ଟ ମଣ୍ଡେ ବୋଲି ମାର୍କେଟ ବନ୍ଦ।
ନାଇଁ, ମତେ କାଇଁ ଲାଗେ ସବୁ ମଣ୍ଡେରେ ମାର୍କେଟ ବନ୍ଦ ଥାଏ।
ଆଜି ମାର୍କେଟ ବନ୍ଦ ପୁରା ଶହୀଦନଗର।
ଦେଖେଇ ଦଉଛି।
କିଛି କିଣାକିଣି ତ କରିହବନି ଆଉ।
ତ ଦେଖନ୍ତୁ, ଦେଖନ୍ତୁ।
ଶହୀଦନଗର ବନ୍ଦ, ଅନ୍ଧାର ସବୁଆଡ଼େ। ଚାଲନ୍ତୁ, ଆସିଲେ ଗୀତ ଶୁଣିକି ଯାଉଛି। ଆଉ ତ ଯାଇକି ଖାଲି ଆମେ ଗୀତ ଶୁଣିକି ଆଇଲୁ, ଗୀତ ବାଜୁଥିଲା।
ହଁ, ନାଇଁ, ଗୋଟେ ଭାଇ ବଢ଼ିଆ ଡ୍ୟାନ୍ସ ବି କରିଥିଲା, ମୁଁ ଜାଣିନି କିନ୍ତୁ ବଢ଼ିଆ ଡ୍ୟାନ୍ସ।
କିଛି ମିଳିଲାନି। ଆଉ ମେନ୍ ଜିନିଷ ତ ଆମର ସେଇଠି ହିଁ ଥିଲା କିଣାକିଣି କରିବାକୁ, ଯେହେତୁ ମିଳିଲାନି ଆଉ କ'ଣ କରିବୁ? ତ ସିଏ ତ ଆଉ ଦେଇ ହେବନି, ଯେହେତୁ ମାର୍କେଟ ବନ୍ଦ ଅଛି। ଆଉ ଚାଲନ୍ତୁ, ଝିଅ ପାଇଁ ଟିକେ ଖାଲି କ'ଣ ପଠେଇଦେବା।
ହଁ।
ସେଟା ପାଇଁ ଖାଲି ପଠେଇଦେବା, ଆଉ ତ କିଛି ପଠେଇ ହେବନି। ଆଉ ଶହୀଦନଗର ତ ଆମର ଶହୀଦନଗର ବନ୍ଦ ମାନେ ଶେଷ, ଆଉ କ'ଣ?
ମତେ ଭାରି କଷ୍ଟ ଲାଗୁଛି, ସିଏ ତାର ଭାରି ମନ ଦୁଃଖ ହବ କି ତା ସାହି ଖାଦ୍ୟ ମିଳିଲାନି, ସେ ତାର
ତା ସାହି ଖାନା ମିଳିଲାନି। ସାହି ଖାଦ୍ୟ ହେଉଛି ଛତୁଆ। ଛତୁଆଟା ନେବାର ଥିଲା। ସେଇଟା ହିଁ ଶହୀଦନଗରରୁ ମିଳିଥାନ୍ତା, ଅଲଗା କୋଉଠୁ
କିଛି ନିଅ ନ ନିଅ, ଛତୁଆ ହେଇଯାଇଥିଲେ ବି ବହୁତ ବଡ଼ କଥା ହେଇଥାନ୍ତା, ବଟ୍
ଶହୀଦନଗର ହିଁ ବନ୍ଦ। ତେଣୁ ଯାଉ ଚାଲି ଚାଲିକିନା ତା ପାଇଁ କ'ଣ ଟିକେ କିଣାକିଣି କରିବା ଖାଇବା ପାଇଁ।
ଦେଖିବା କ'ଣ
ଖାଇବା ପାଇଁ କ'ଣ, ସିଏ ହେଉଛି ମୋମୋ ଲଭର। ତାଙ୍କର ସେଠି ମୋମୋ ମିଳେନି, ସେଇଟା ହେଉଛି ମୋମୋ ଲଭର, ତ ତା ପାଇଁ ମୋମୋ ହିଁ କିଣିବି। ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ଦିଦି ପାଖକୁ ପଠେଇଥିଲି, ଏବେ ମୋମୋ ହିଁ ପଠେଇଥିଲି। ତ ଏଥର ବି ସେ ମୋମୋ ହିଁ, ଅଲଗା କିଛି ନାହିଁ। ଚାଲ ଦେଖିବା।
ସୋ ନା ଦିଦି ଏବେ ଯାଇଛି ସେଇଠୁ ମୋମୋ ଆଣିବା ପାଇଁ କିନା। ମୁଁ ଏଇଠି ବାହାରେ ଠିଆ ହେଇଛି, ଦେଖିବ ତ କେତେ ଗହଳି ଜାଗାରେ। ତ ମୁଁ କହିଲି ତୁ ଯାଇକି ନେଇକି ଆସେ, ମୁଁ ଏଇଠି ବାହାରେ ଠିଆ ହେଇଛି ଖୋଲା ଖୋଲାରେ ପବନ ଖାଇବା ପାଇଁ। ତ ଆମର ସେ ଭିଡ଼ରୁ କାମ ସାରିକିନା ପଳେଇ ଆସିଲୁ। ତା ଲୋକ କହିଲେ କାମ ଧରି କ'ଣ ପଳେଇ, ମାନେ ମୋମୋ ନେଇକିନା ପଳେଇ ଆଇଲୁ।
ଆଉ ତ ଆଜି କିଛି ମିଳିଲାନି, ଦୋକାନ ବନ୍ଦ, ଆଉ କ'ଣ କରିବା?
ଦୋକାନ ବନ୍ଦ ଅଛି, ଆଉ କିଛି କ'ଣ ନବା ଆଉ?
ଆଉ କିଛି ନାହିଁ ବି ନବା ପାଇଁ। କିଏ ଜାଣିଥିଲା ଆଜି ପୁଅ ସାଙ୍ଗେ ସାଙ୍ଗେ ବାହାରିବ, କହିବ ଯିବି ବୋଲି? ଆଉ କିଏ ଜାଣିଥିଲା ଆଜି ହିଁ ଶହୀଦନଗର ବନ୍ଦ ରହିବ ବୋଲି? ତା ଭାଗ୍ୟ ଖରାପ।
ସବୁଆଡ଼େ ବୁଲି ବୁଲିକିନା ଦିଦିର ମୋର ଆସିକି ଏଇଠି ଗୁପଚୁପ୍ ଖାଇବା ପାଇଁ। ଆପଣ ଜାଣିଥିବେ, ଏଇଠି ଆମେ ଖାଉ ଗୁପଚୁପ୍। ଅନ୍ଧାରେ।
ପଇସା ତୁ ଦବୁ।
ତବେ ଆମେ ପୁରା ଶହୀଦନଗର ବୁଲି ବୁଲି ଆସି ଲାଷ୍ଟକୁ ଘର ପାଖରୁ ଜିନିଷ ନେଉଛୁ। କେମିତି ଲାଗୁଛି? ଦିଦି, କ'ଣ ନେଉଛୁ?
ସ୍ଲାଇସ୍ ବା।
ଆଚ୍ଛା, ହଉ ଆଣେ।
ମୁଁ ଆଖି ଗୋଟେ ଭିଡ଼ିଓ ଏଇଟା ସେ ପିଇବ କହୁଥିଲା, ନେଇଯିବ କି ତାକୁ?
କୋଉଟା? ତାର କ'ଣ କ'ଣ ଅଛି?
କେମିତି ଲାଗେ, କ'ଣ ଲାଗେ?
ଦେଖା।
ସୋଡ଼ା ତ।
ତାର ଅଲଗା ଫ୍ଲେଭର ବି ଥାଏ।
ଏଇଟା ଗୋଟେ ଅରେଞ୍ଜଟା ଗୋଟେ, ଏଇ ଗୋଟେ ବ୍ଲାକ୍ କଲର୍ ଅଛି। କୋଉଟାର ଟେଷ୍ଟ କେମିତି, କୋଉଟା ଭଲ? ଲେମନଟା ହିଁ ଭଲ ଲାଗିବ ନା ହ୍ୱାଇଟଟା? ହଁ, ସେଇ ହ୍ୱାଇଟଟା।
ମାଉଣ୍ଟେନ୍ ଡ୍ୟୁ ଏଇଠି ଅଛି। ଆଚ୍ଛା, ମାଉଣ୍ଟେନ୍ ଡ୍ୟୁ ଅଛି ନା, ଏଇଠି ଗୋଟେ ନେଇଯିବା। ଆଉ ତ ଆମେ ସବୁ କିଣାକିଣି କରିକିନା ଦେଖିଲେ କ'ଣ ଆଣିଲୁ? ହଁ, ଏଇଟା ହେଲା ଲିପୁ ପାଇଁ ନେଇକି ଆସିଛୁ।
ଗୋଲି ସୋଡ଼ା। କହିଲା ମାଉସୀ, ଏଟା କେମିତି ଲାଗେ, ଖାଇଛ କେବେ, ଏ ପିଇଛ କେବେ? ମୁଁ କହିଲି ହଁ। ନା କେମିତି ଲାଗେ? ମୁଁ କହିଲି ଭଲ ଲାଗେ, ସେଥିପାଇଁ ପାଇଲି, ତା ପାଇଁ ନେଇକି ଯାଉଛି, ପିଇବ ବୋଲି।
ତାର ଆହୁରି ଦୁଇଟା ଫ୍ଲେଭର ଥିଲା, orange and Coca Cola, I think cola flavour. So ଆମେ ବର୍ତ୍ତମାନ ଏଇ ଗୋଲେଇ ଗେଟ୍ ଦେଖୁନାହାନ୍ତି, ସେ ଗୋଲେଇ ଗେଟ୍ରେ ପଶିବୁ ରାଉଣ୍ଡ ରାଉଣ୍ଡ ସେପ୍ରେ। ଟିକେ ଦେଖେଇଦେଲେ କେମିତି ଯାଆନ୍ତି। ବାସ୍, ଏମିତି ବସିବେ, ପୁଣି ଏମିତି ବାହାରିବେ। ସେ ନା ମୁଁ ବି ଯାଉଛି ଗୋଲ ଗୋଲ ହେଇକିନା।
ଦେଖିପାରୁଥିବ, ଏଇଠି ଗୋଟେ ଗୋଲେଇ ଗେଟ୍, ଏଠି ଗୋଟେ ଗେଟ୍। ମୁଁ ଜାଣିପାରୁନି ଏଇଠି ପାଖେ ପାଖରେ ଆଉ ଗୋଟେ ଏଇଠି ଏଇଠି ଗୋଟେ ଗେଟ୍।
ଗୋଟେ ଗୋଲେଇ।
ମୁଁ ଜାଣିପାରୁନି ଏତେ ସାରା ଗେଟ୍ ଗଭର୍ଣ୍ଣମେଣ୍ଟ କରିଛି କ'ଣ ପାଇଁ। ଆଉ କ'ଣ ଅଫିସର ବାଲା କରିଛନ୍ତି କଲୋନୀ ତ ଗଭର୍ଣ୍ଣମେଣ୍ଟ, ଆଉ କ'ଣ।
ଆଉ ଗଭର୍ଣ୍ଣମେଣ୍ଟ କରିନି, ଆଉ କିଏ କରିଛି? ଗଭର୍ଣ୍ଣମେଣ୍ଟ ସରକାରିଆ ଲୋକ କରିଛନ୍ତି, ଆଉ କ'ଣ ନା ପ୍ରାଇଭେଟ୍ ବାଲା କରିଛି? ସବୁଆଡ଼େ ଗୋଲେଇକି ଏଠି ପାଖେ ପାଖେ କରିକିନା କରୁଛନ୍ତି କ'ଣ, ମୁଁ ଜାଣିପାରିନି। ବର୍ତ୍ତମାନ ଚାଲୁ କଲୋନୀ ଭିତରକୁ। କଲୋନୀ ଭିତରକୁ ଏଣ୍ଟ୍ରି ଡାଇରେକ୍ଟ ଯାଉଛୁ।
ଏଇପଟେ ସର୍ଟକଟ୍ ଥିଲା, ସିଧା ପଶିବା।
ହଁ, ସେ ଅନ୍ଧାର ଭିତରେ ପଶିକିନା ଯାଉଥିଲୁ।
ଆଗରେ ଆଗରେ।
ହଁ, ସେ ଆଗରେ 10 ବର୍ଷ ପୁରୁଣା, 16-17 ବର୍ଷ ପୁରୁଣା କଥା କାହିଁ କହୁଛୁ? ରାସ୍ତାକୁ ସବୁ ପୁରା ଓଦା ବର୍ଷାରେ।
ଆଜି ଭୟଙ୍କର ବର୍ଷା ହେଇଥିଲା ନା। ଗଲାବେଳକୁ କେତେ ଏକ୍ସାଇଟମେଣ୍ଟ ହେଇକିନା ଗଲେନି ଆମେ, କି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଦେଖିଲା।
ଦେଇ ଗରମ ଲାଗୁଛି ବା, ଗୁଳୁଗୁଳି ହେଉଛି, ପବନ ନାହିଁ ଟୋଟାଲି। ଅନ୍ଧାର ଦେଖିପାରୁଥିବେ, ଲାଇଟ୍ ଲାଗିଛି, ଫିର୍ ବି ଅନ୍ଧାର ସବୁ ଦେଖାଯାଉଛି। ଆମେ ଭୂତଳିଆ ଚାଲି ଚାଲି ଯାଉଛୁ। ତ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ମାନେ ବାହାରେ ଏତେ ଜୋରେ ଆଜି ବର୍ଷା ହେଇକି ବି ଏତେ ଜୋରେ ଗରମ ଲାଗୁଛି, କୁହନ୍ତୁନି। ତ ନେଇକି ପଳେଇ ଆସିଛୁ ଏଇଠୁ ଆଳୁଚପ, ବରା। ବାହାରକୁ ନେଇକି ଆସିଲୁ, ସାନ ପାଇଁ, ମୋ ପାଇଁ ଧରିକି ଆସିଯାଇଛୁ ଖାଇବା ପାଇଁ। ଆଉ ତ ଆଜି କିଛି ମିଳିଲାନି, ସବୁ ବନ୍ଦ ବାନ୍ଦ ଯେହେତୁ, ମନ ଦୁଃଖ ବି ଲାଗୁଛି ଯେ କିଛି ଦେଇପାରିବୁନି। ଆଉ କ'ଣ କରିବା, ବନ୍ଦ ବାନ୍ଦ ତ ଅଛି, ଆଉ କରିବା କ'ଣ? ତ ବସି ପଡ଼ୁଛୁ ଏଠି ଖାଇବା ପାଇଁ ଆଳୁଚପ, ବରା। ଏଇ ଆଳୁଚପ ଦେଖନ୍ତୁ, ୟା ଭିତରେ ଓନ୍ଲି ସାଦା ଆଳୁ, ଆ ଭିତରେ କିଛି ନାହିଁ। ସିଝା ଆଳୁ, ସିଝା ଆଳୁ, ଖାଲି ଲୁଣ ଲଙ୍କା ପଡ଼ିଛି, ବାସ୍ ସେତିକି। ଆଉ ପୁଅର ଆଉ ଭାଇର ତ ନାହାନ୍ତି, ସେମାନେ କୁଆଡ଼େ ମାମୁଁ ଭର୍ଜା ଯାଇଛନ୍ତି କ'ଣ କିଣାକିଣି କରିବାକୁ। ତ ତା ସାମାନଟାକୁ ଆଣିକି ମୁଁ ଫ୍ରିଜ୍ ରଖିଦେଲି। ଆଉ ଆମ ସାମାନକୁ ଖାଉଛୁ ବସି ବସିକିନା। ଏଠି ଗୁପଚୁପ ଖାଇକି ଆସିଲୁ 10 ଟଙ୍କା। ମୁଁ ତାକୁ କହିଲି, ତୁ ସେଟା ସର୍ଟ ହାରିଥିଲୁ, ଚ୍ୟାଲେଞ୍ଜ ହାରିଥିଲୁ, ପଖାଳ ଚ୍ୟାଲେଞ୍ଜ, ତ ତୁ ଖୁଆଇବୁ 10 ଟଙ୍କା। ଭିଡ଼ିଓ ବନ୍ଦ କରିଦେଲା। ମୁଁ କହିଲା ମୁଁ ଭିଡ଼ିଓ ବନ୍ଦ କରିଦେବ, ସମସ୍ତେ ଜାଣିଦେବେ ମୁଁ ସେଦିନ ହାରିଥିଲି, ମୋତେ ସେଇଥିପାଇଁ ମାଗୁଛୁ। ଆଉ 10 ଟଙ୍କାଭି ଦେଲାନି, ଏଇଟା କଞ୍ଜୁସଟା ସିଏ। ଆଉ ତା ସହିତ ଆଉ ତାକୁ ଭରସା ହିଁ କରିବିନି ମୁଁ। ତାର ବି ଖାଇଦେବି ଆଜି, ତାକୁ ଦେବିନି। ଏ ମୋଟି ଆହୁରି ଉପରୁ ବ୍ଲାକମେଲିଂ କରିକି ମୋଠୁ ସ୍ଲାଇସ୍ କିଣା କରେଇଲା ମୋତେ। କହିଲେ କ'ଣ ସେ ଡାଇଲଗ୍ ମାରିଲା, ସେ ଯେଉଁ ଚୁପ୍ ଚୁପ୍ କେ ମୁଭିର ଡାଇଲଗ୍ ନାହିଁ, କ'ଣ ଗୋଟେ ମନେ ପଡ଼ୁନି, "इतना सब कुछ तो ले लिया, अब ए मेरे लिए भी एक ले लो" କରିକିନା ସେଇଠି ରୋଡ଼ ଉପରେ ମୋ ବ୍ଲାକମେଲିଂ କରିକିନା ମୋଠୁ ସ୍ଲାଇସ୍ କିଣା କରେଇଲା। କିନ୍ତୁ ସିଏ କିଛି ଦବନି। ମୋଟି ଆସ ନା, ତୋର ଖାଇଦେବି ସବୁ। ବ୍ଲାକମେଲିଂ ମଣିଷ, ବ୍ଲାକମେଲିଂ କରିକିନା ସ୍ଲାଇସ୍ ନେଇକି ଆଇଛି।
କେମିତି ମାଗିଲି ମତେ କହ।
ମୁଁ ମୋ ଡାଇଲଗ ମନେ ପଡୁନି, କହିଦେଲୁ କ'ଣ କହିଲା?
ମୁଁ ଦିଦି ଯାଇକି କହିଲି, ସେ ଫିସ୍ ପାଖରେ କହିଲି, "मालिक, इतना सब कुछ ले लिया तो और एक ये ले लेते।" ଦିଦି ମତେ ଅନେଇଲା, କହିଲା କହିଲା ଫିର ବି।
କିନ୍ତୁ ମୁଁ ଯେହେତୁ ଭଉଣୀ, ମୁଁ ହେଲା ସଚ୍ଚା ଭଉଣୀ ହେଲା, ସିଏ ଗୋଟେ ଝୁଟା କ'ଣ କଞ୍ଜୁସ୍ କଞ୍ଜୁସ୍, 10 ଟଙ୍କାର ଗୁପଚୁପ ବି ଖୁଆଇଲାନି, ଆରେ ଭିଡ଼ିଓ ବନ୍ଦ କରିଦେଲା। କ'ଣ?
ହାଟ।
ଦେ, ମୁଁ ଆଗ ପିଇବି।
କଣ ଦେ କଣ?
ମୁଁ କିଣିଛି ମାନେ ମୁଁ ଆଗ ପିଇବି। ମୁଁ ଆଗ ପିଇବି, କିଣିଛି।
କେତେ ଅଛି ରସିଆ।
ମତେ ଏଇ ମାଜା ସ୍ଲାଇସ୍ ଭଲ ଲାଗେନି, ଏତେ କ'ଣ ମିଠା।
ମାଜା ଭଲ, ମତେ ମାଜା ଭଲ ଲାଗେନି, ମତେ କିନ୍ତୁ ମାଜା।
ମତେ ଏଇ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ଏଇ ସବୁ ଜିନିଷ, ସଫ୍ଟ ଡ୍ରିଙ୍କ ଫଫ୍ଟ ଡ୍ରିଙ୍କ ମତେ କିଛି ବି ପସନ୍ଦ ନୁହେଁ। ମୁଁ କିଛି ବି ମତେ ଭଲ ହିଁ ଲାଗେନି ଟୋଟାଲି, ଖାଲି ମିଠା ମିଠା।
ସ୍ଲାଇସ୍ ଟିକେ ମାଜାଠୁ ଟିକେ ହାର୍ଡ ଆସୁଛି।
ହଁ, ହାର୍ଡ। ମଦ ପିଉଛୁ ନା ହାର୍ଡ ଆଉଛି କହିଲେ, ହାର୍ଡ ଆସୁଛି ନେ।
ମାଜା ଭଲ ଲାଗେ। ସ୍ଲାଇସ୍ କେ ଫାର୍ଷ୍ଟ ଟାଇମ୍ ପିଉଛି, ଏତେ ବଡ ଦେଇନି, ଏତେ ବଡ ଠୁସ।
ଚାଖଣାଟା ନେ, ମଦଟା ପିଇଲୁ, ଚାଖଣା ନହେଲେ ଭଲ ଲାଗିବନି। ତା ସହିତ ଚାଖଣାଟା ଖା। ଖାଲି ମଦ ପିଅନ୍ତି କ'ଣ, ଚାଖଣା ବି ଦରକାର। ନେ ନେ, ବରା ଖା।
ଏଇଟା ଆଉ ଖାଇବିନି।
ଖାବେ ମୋଟି। ଏଇ ବରା ଯୋଉ ଆଳୁ ଚପ୍, ସିଝା ଆଳୁର ଆଳୁ ଚପ୍, ଆଳୁ ଚପ୍ ଭଲ ଲାଗୁନି ମ। ତାଠୁ ଘରେ ମୁଁ ବନେଇଲା ଆହୁରି ଭଲ ଲାଗେ। ଘରେ ବନେଇବ କିଏ?
ରାଗ ଲାଗୁଛି, ପିଇଦି ଟିକେ।
ମୁଁ ଘରେ ବନେଇବି, ଜଣକେ ଲେଖା ଚାରିଟା ପାଞ୍ଚଟା ଲେଖା ଖାଇଦେବେ। ଇଏ କିଛି ନାହିଁ, ଖାଲି ସାଦା ଆଳୁ, ସାଦା ତ ପୁରା ତ ସାଦା ଆଳୁ। ଦେଖନ୍ତୁ, କିଛି ନାହିଁ ଆ ଭିତରେ।
ମୁଁ କହୁଛି ଶୁଣନ୍ତୁ ଦିଦି, ତୋର ଆଜି ଗୋଟେ ବଢିଆ ରେସିପି ହେଇଯିବ। ଏଇଟା ତୁ ବାହାର କରିଦେ, ତାକୁ ଚକଟିକି ଭାତ ସହିତ ଖାଇଦେବା।
ହଁ, କଲେ ବି ହବ।
ଭଲ ଲାଗୁଛି। କି ଟେଷ୍ଟି, ଖାଇବୁ?
ତୋ ମୁଣ୍ଡ ଖାଆନି, ତୁ ଖା, ଯାହା ଖାଉଛୁ ଖା, ତୋ ମୁଣ୍ଡଟା କିନ୍ତୁ ଖାଆନି। ତ ପୁଅ ଆମର ଆସିଯାଇଛି। ଦୀପୁ, ମୁଁ ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ତୁ ଭାବୁନୁ କ'ଣ ହେଇଥିବ, ଗେସ୍ କର। ଗେସ୍ ଯଦି ଭୁଲ ହବ ତାହେଲେ ତ ଦେବିନି।
ମାମୁ ଛାଡ଼େ।
ସବୁ ପିଇଦେଲା ତାର, ସବୁ ପିଇଦେଲା ଭାଇ, ସତରେ ପିଇଦେଲା। ଆରେ ଦେ ଦେ, ତାକୁ ଟିକେ ଦେ ଲୋ, ସିଏ ଛୁଆ ମାଉସୀଟା, ସେ ଛୁଆ ମାଉସୀଟା, ଦେ। ତାର ସାରିଦେଲା ସବୁତକ, କିଣିକି ଆଣିଥିଲା ବିଚାରୀ।
କିଣିକି ସିଏ ଆଣିବ, ମୁଁ ନେଇକି ଆଇଛି। ନେଇ ନିଜ ପଇସା ଆଣିବ, ମୁଁ କହିଦଉଛି କିଣିକି ଆଣିଛି। ତୁ ଗେସ୍ କର ନା
ଗେସ୍ କଣ?
କର।
ବରା ଆଳୁଚପ।
ବରା ଆଳୁଚପ ତ କଣ ଗେସ୍ କରିବି? ଏଇଟା ଖାଇଲୁ, ଏଇଠି ସାମ୍ନାରେ ଥୁଆ ହେଇଛି। ଅଲଗା କିଛି କର।
ପାଇଁ ଆଉ ମାନେ କଣ ଖାଇବା ଜିନିଷଟା?
ନାଇଁ, ପିଇବା ଜିନିଷଟା।
ପିଇବା ଜିନିଷଟା ସ୍ପ୍ରାଇଟ୍।
ଗୋଟେ ଗେସ୍ ଭୁଲ।
Thums Up.
Second ବି ଭୁଲ।
ମିରିଣ୍ଡା।
ଥାର୍ଡ ଭୁଲ, ତତେ ମିଳିବନି, ଆମେ ହିଁ ପିଇଦବା ଯା। ମୁଁ ଚାଲିଲି ନେଇକି।
ଲସି।
ଫୋର ବି ଭୁଲ, ସବୁ ଭୁଲ, ସବୁ ଭୁଲ। ମୁଁ ଚାଲିଲି ପିଇବା ପାଇଁ। ଏବେ ମୁଁ ରିଭର୍ସ ଯାଉଛି।
କେହି ଏକତରଫା ପ୍ରେମରୁ ମୃତ୍ୟୁ।
ଗୋଲି ସଢା ତୁ ତତେ ଦେବିନି ତ ତୁ ପିଇଦେଲୁ ତାର ଯୋଉ ସ୍ଲାଇସ୍। ଏବେ ଆମେ ଚାଲିଲୁ ପିଇବା ପାଇଁ। ତୁ ବଟଲଟା ଫ୍ରି ମିଳିନି, ବଟଲଟା ନେଇକି ଫେରେଇବାକୁ ପଡିବ।
ଦେଖ, ବୋତଲଟା ଫ୍ରି ମିଳିଲା।
ମୁଁ ଖାଲି ନେଇକି ଆସିଛି, ଆଉ କଣ ହାତରେ ଧରି ନେଇକି ଆସିଥାନ୍ତି?
ଏଇଟା କଣଟା?
ଏଇଟା ସୋଡ଼ାଟା, ଏଇଟା ଯୋଉ ଇଏ ଟାଇପର ମ, ଏଇ ସ୍ପ୍ରାଇଟ୍ ଟାଇପର। ସେମିତି ଥରେ ହିଁ ପିଇଥିଲି, ମୁଁ ଆଉ ଜାଣିନି। ତ ଚାଲ ତାକୁ ଓପେନ୍ କରିବା, ଓପେନ୍ କରିବା ତାକୁ।
ଏଇ ଯୋଉ ଛିଲକାଟାକୁ ତ ଚାଢ଼ିବା।
ଏବେ ତୁ ହାତ ଫାତ ଧୋଇ ହେଇକି ଆସିନୁ, ଯା। ମେ ବି ଏଟାକୁ ଭିତରକୁ କରାହବ ବୋଧେ, ଛିଟକିବନି ତ? ଦେଖିବା। ବାସ୍, ମୁଁ କରିଦେଲି ଲିପୁ ଫାଇନାଲି। ଏବେ ମୁଁ ହିଁ ଟ୍ରାଏ କରିବି। ପୁରା
ଠିକ ଅଛି, ଲେମ୍ବୁ ପାଣି ମତେ।
ଲେମ୍ବୁ ପାଣି ପରିକା, ହଁ ନା? ଲେମନଟା ଆଉ ଲେମ୍ବୁ ପାଣି ଭଳିଆ ଲାଗିବନି କଣ? ଲେମନ ଫ୍ଲେଭର।
ସୋଡ଼ା ନାହିଁ।
ଏତେ ସୋଡ଼ା ନାହିଁ, ଖାଲି ମିଠା ଲାଗୁଛି, ନର୍ମାଲ। ହଉ, ସେତିକି ସେତିକି ପିଇ, ବେଶୀ ପିଇନି, ଥଣ୍ଡା ଧରିବ ସେଇଠୁ। ମୁଁ ଏ ଗୋଟେ ନେଇକି ସମସ୍ତେ ଟିକେ ଟିକେ ପିଇବେ, ତୁ ଏବେ ଏକାଟିଆ ପିଇ ପାରିବୁନି ହେଲା। ସେ ଏକୁଟିଆ ପିଇଦେଲୁ, ଆଉ ଆଉ କଲେ କିଛି ମିଳିବନି। ଏବେ ଯାଉଛି ମାଙ୍କୁ ନେଇକି ଦେବା ପାଇଁ। ନେ, ପିଇବୁ ନା? ଟିକେ ରହୁନୁ, ଥଣ୍ଡା ନାହିଁ, ନର୍ମାଲ ଅଛି, ପିଇକି ଦେଖେ।
ଏଇଟା କାଞ୍ଚଟା ଏମିତି।
ହଁ, ସେମିତି ପିଇକି ଦେଖେ, ପିଇକି ପିଉନୁ।
ମୃତ୍ୟୁ ପଛର କାରଣ କଣ? ଦୁର୍ଗା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଆଜି ପୁଣି ପ୍ରେମିକା ଓ ଦୁଇ ସାଙ୍ଗଙ୍କୁ ପଚରାଉଚରା କରିଥିଲେ
କେମିତି ଲାଗିଲା? ବଢିଆ ଲାଗିଲା? ଏଇ ଦେଖ, ଛଡା ଫଡା ହଉଛନ୍ତି ଦି ମା ଝିଅ।
ଦୁର୍ଗା ଦୁଇ ସାଙ୍ଗଙ୍କ ମୋବାଇଲ ଫୋନ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି।
ଦି ମା ଝିଅ ଛଡା ଫଡା ହଉଛନ୍ତି। ବେଶୀ ଥଣ୍ଡା ନାହିଁ, ବେଶୀ ସ୍ପିରିଟ ବି ନାହିଁ ତା ଦେହରେ, ସୋଡା ନାହିଁ।
ହୋଟେଲରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ନେଇଛି ପୋଲିସ।
ମଜା ଲାଗିଲା? କେଡ଼େ ଜୋର ବାବା ସାଉଣ୍ଡ ଦେଇକି ଟିଭି ଦେଖୁଛ? ତ ମା ପିଇଦେଲେ, ତାକୁଠୁ ଛଡେଇକି ନେଇକି ଆସିଲେ। ସବୁ ସବୁ ପିଇ ଦଉଛନ୍ତି, କିଛି ସେ ବାକି ରଖୁନାହାନ୍ତି। ଯାହାକୁ ଯାହା ଦିଆ ହଉ ସମସ୍ତଙ୍କୁ ଭଲ, ସମସ୍ତେ ପିଇ ଦଉଛନ୍ତି। ଆରେ, ତ ଡ୍ରେସ୍ ଫ୍ରେସ୍ କିଛି ପୁରେଇନୁ ଏ ଯାଏ?
ନା, ପୁରେଇନି, ପୁରେଇବେ।
ତ ପିଇବୁ ନା ନାଇଁ? ନା ନିଶା ନିଶା ରାତି ମୁଁ କରିଦେବି। ନିଶା ନିଶା ରାତି, ନିଶା ନିଶା ରାତି। ସୋଡା ତୁ ସ୍ଲାଇସ୍ ପିଇକି ଚାଖଣା ଖାଇପାରିବୁ, ମୁଁ ସୋଡା ପିଇକି ନିଶା ହେଇପାରିବିନି ମତେ।
ହଁ।
ତ ଚାଲନ୍ତୁ, ଆମର ନଟଙ୍କି ସରିବନି। ତ ଆଜିର ଏଇ ଛୋଟ ମୋଟିଆ ଭ୍ଲଗକୁ ଏଇଠି ରଖୁଛି। ଭ୍ଲଗଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, good night.